ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପାରସାଲିରେ ମାଓ ପୋଷ୍ଟର ଓ ବ୍ୟାନର। ଜିଲ୍ଲାରେ ବର୍ତ୍ତମାନ ମାଓ କାର୍ଯ୍ୟକଳାପ ବଢୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଶୁକ୍ରବାରଠାରୁ ଶହୀଦ ସପ୍ତାହ ପାଳନ ପାଇଁ ନିୟମଗିରି ପାହାଡ଼ର ବିଭିନ୍ନ ସ୍ଥାନରେ ମାଓବାଦୀ ବ୍ୟାନର ଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଶୁକ୍ରବାରଠାରୁ ଶହୀଦ ସପ୍ତାହ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପାଳନ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ମାଓବାଦୀ। କଲ୍ୟାଣୀସିଂହପୁର ଥାନା ଅନ୍ତର୍ଗତ ପାରସାଲି ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗାଁମାନଙ୍କରେ ଏହି ପୋଷ୍ଟର ଓ ବ୍ୟାନର ନଜରକୁ ଆସିଛି। ମୁଖ୍ୟତଃ ପାରସାଲି ପଞ୍ଚାୟତ କାର୍ଯ୍ୟାଳୟ ଓ ଡିକେଡିଏ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାନର ଓ ପୋଷ୍ଟର ଲଗାଇ ନିଜ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଅଧିକ ସଂଖ୍ୟାରେ ଯୁବକ ଯୁବତୀ ପିଏଲଜିଏ ସାମିଲ ହେବାକୁ ମାଓବାଦୀମାନେ ନିବେଦନ ମଧ୍ୟ କରିଛନ୍ତି। ଏଣେ ଏହା ନଜରକୁ ଆସିବା ପରେ ପୋଲିସ ଓ ସିଆରପିଏଫ୍ ଯବାନ ପହଞ୍ଚି ବ୍ୟାନର ଓ ପୋଷ୍ଟର ଜବତ କରିଛନ୍ତି। ଏଥିସହିତ ନିୟମଗିରି ପାହାଡ଼ରେ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି।